ଗଞ୍ଜାମ ଜିଲ୍ଲାକୁ କରୋନା ମହାମାରୀରୁ ମୁକ୍ତ କରିବା ଏବଂ ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ ଏକ ଦାବିପତ୍ର ଭାରତୀୟ ଜନତା ପାର୍ଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ପ୍ରଦାନ କରାଯାଇଛି।
ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ବିଜେପି କର୍ମୀ ଓ କର୍ମକର୍ତ୍ତାମାନେ ଯୋଗଦେଇ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ରୋକିବାରେ ଜିଲ୍ଲା ପ୍ରଶାସନ ବିଫଳ ହୋଇଥିବା ଜଣାପଡ଼ିଛି। ସଂକ୍ରମିତଙ୍କର ପରୀକ୍ଷା ଓ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ହେୟ ଜ୍ଞାନ କରୁଥିବା ଅଭିଯୋଗ କରିଛି ଜିଲ୍ଲା ବିଜେପି। ଏପରି ବିପର୍ଯ୍ୟସ୍ତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାର ଜଣେ ଅଧିକାରୀଙ୍କୁ ନିୟୋଜିତ କରିବା ପାଇଁ ଦାବି କରିଛି। ଜିଲ୍ଲାରେ ବ୍ୟାପକ ପରୀକ୍ଷା କରିବା ସହ ଘରୋଇ ହସ୍ପିଟାଲରେ ମଧ୍ୟ ଟେଷ୍ଟିଂ କରିବାକୁ ଅନୁମତି ପ୍ରଦାନ କରିବା, ରୋଗୀଙ୍କ 24 ଘଣ୍ଟିଆ ଅକ୍ସିଜେନ୍ ଓ ଚିକିତ୍ସା ସେବା ଯୋଗାଇ ଦେବା ସହ ବଡ଼ ମେଡିକାଲରେ ରହିଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା, ମେଡିକାଲ କ୍ୟାଜୁଆଲିଟିରେ ତୁରନ୍ତ ଟେଷ୍ଟିଂ ବ୍ୟବସ୍ଥା ଲାଗୁ କରାଯିବା ସହ କୋଭିଡ୍ ଆକ୍ରାନ୍ତ ହୋଇନଥିବା ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା, ଜିଲ୍ଲାରେ ଅଭାବ ରହିଥିବା ଆଇସିୟୁ ବେଡ୍ର ସମସ୍ୟା ଦୂର କରିବା, ସିଟି ହସ୍ପିଟାଲ ପରିସରରେ ତୁରନ୍ତ 100 ଶଯ୍ୟା ବିଶିଷ୍ଟ ଆଇସିୟୁର ବ୍ୟବସ୍ଥା କରିବା, ଗ୍ରାମାଞ୍ଚଳରେ କ୍ୱାରେଣ୍ଟାଇନ୍ କେନ୍ଦ୍ର କରିବା ସହ ଅକ୍ସିଜେନର ବ୍ୟବସ୍ଥା କରିବା, ଜିଲ୍ଲାରେ ସମସ୍ତ ପିଏଚ୍ସି ଏବଂ ଘରୋଇ କ୍ଲିନିକ୍ରେ କୋଭିଡ୍ ଚିକିତ୍ସା ସେବା ଲାଗୁ କରିବା ଆଦି ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରଭାତ କିରଣ ଷଡ଼ଙ୍ଗୀ, ଡକ୍ଟର ସୁଭାଷ ସାହୁ, ସିଦ୍ଧାନ୍ତ ଗଙ୍ଗଦେବ, ରାଜୀବ କୁମାର ମିଶ୍ର, ଶରତ ସାହୁ, ଶିବପ୍ରସାଦ ପାଢ଼ୀ, ମନୋରଞ୍ଜନ ଦ୍ୟାନସାମନ୍ତରା ପ୍ରମୁଖ ଉପସ୍ଥିତ ଥିଲେ।